ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାଜଭବନର ସିଧା ପ୍ରସାରଣ ଆମେ ଦେଖାଉଛୁ ରାଜଭବନ ସମ୍ମୁଖରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବ୍ରହ୍ମପୁର ଅଭିମୁଖେ ଯିବେ। ବ୍ରହ୍ମପୁରରେ ସେଠାରେ ବିଶେଷ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ ଆୟୋଜିତ ହୋଇଥିବା ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଫାର୍ଷ୍ଟ ପାଇଲଟିଂ ଗାଡ଼ି ବର୍ତ୍ତମାନ ବାହାରି ସାରିଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାଜଭବନ ପରିସରରୁ ବର୍ତ୍ତମାନ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର କାରକେଡ୍ ବର୍ତ୍ତମାନ ପ୍ରସ୍ତୁତ। କାରକେଡ୍ ପ୍ରସ୍ତୁତ, ସମସ୍ତେ ବାହାରି ଯିବେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଏବଂ ସେଠାରୁ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିବା ସମାବର୍ତ୍ତନ ଉତ୍ସବରେ ଯୋଗଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯିବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଦୃଶ୍ୟ ଆପଣମାନେ ରାଜଭବନ ପରିସର ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ପାଇଲଟିଂ ଗାଡ଼ି ଧୀରେ ଧୀରେ ବାହାରିବାକୁ ଆରମ୍ଭ କଲାଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମେ ବିମାନ ବନ୍ଦରକୁ ଯିବେ, ସେଠାରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡ୍ ବର୍ତ୍ତମାନ ବାହାରିଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଭବନ ସମ୍ମୁଖରୁ, ଯେଉଁଠାରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କାରକେଡ୍ ବାହାରି ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ।
ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ରାଜଭବନରୁ ମହାମହିମ ରାଷ୍ଟ୍ରପତି ଏବେ ବାହାରୁଛନ୍ତି ଏବଂ
ମହାମହିମ ରାଷ୍ଟ୍ରପତି ଏବେ ବାହାରୁଛନ୍ତି ଏବଂ ରାଜଭବନରୁ ସିଧାସଳଖ ବିମାନ ବନ୍ଦର ଯିବେ। ବିମାନ ବନ୍ଦରରୁ ବ୍ରହ୍ମପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ତା ପୂର୍ବରୁ କଡ଼ା ସୁରକ୍ଷା ବଳ ଭିତରେ କାରକେଟ୍ ବାହାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ରାଷ୍ଟ୍ରପତିଙ୍କର କାରକେଟ୍ ଯାଉଛି, ସେହି ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏବେ ରାଜଭବନରୁ ରାଷ୍ଟ୍ରପତିଙ୍କ କାରକେଟ୍ ବାହାରି ସାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହିଛି ଏବଂ ବ୍ରହ୍ମପୁର କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ଭୁବନେଶ୍ୱର ଆସିବେ, ରାଜଭବନକୁ ଆସିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ କଟକ ଅଭିମୁଖେ ବାହାରିବେ ମହାମହିମ ରାଷ୍ଟ୍ରପତି। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ ଏବଂ ବିଶେଷ କରି
ଆଚ୍ଛା, ଏବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ରାଷ୍ଟ୍ରପତି ଯିବେ ବ୍ରହ୍ମପୁର, ସେଠି ରାଜ୍ୟପାଳ ମଧ୍ୟ ତାଙ୍କ ସାଙ୍ଗରେ ଯିବେ ଏବଂ ବିଶେଷ କରି ଉଭୟ ଆପଣ ଦେଖିପାରୁଛନ୍ତି କି ପ୍ରଥମେ ରାଷ୍ଟ୍ରପତିଙ୍କ କାରକେଟ୍ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟପାଳଙ୍କ କାରକେଟ୍ ମଧ୍ୟ ବାହାରିଛି। ଉଭୟ ଭୁବନେଶ୍ୱର ବିମାନ ବନ୍ଦର ଯିବେ, ସେଠୁ ହେଲିକପ୍ଟର ଯୁଗରେ ହେଲିକପ୍ଟରରେ ବ୍ରହ୍ମପୁର ଯିବେ ଏବଂ ସେଠି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ସାମିଲ ହେବେ। ତେଣୁ ରାଷ୍ଟ୍ରପତି ଅଛନ୍ତି, ରାଜ୍ୟପାଳ ମଧ୍ୟ ସାମିଲ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ କହିବା ମଧ୍ୟାହ୍ନରେ ଭୁବନେଶ୍ୱର ଆସିବେ, ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ କଟକ ବାହାରିବେ।
ନିହାତି କାର୍କେଡର ଦୃଶ୍ୟ ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଛେ, ଯେମିତି ଭାବରେ ରାଜଭବନରୁ ବାହାରି ସାରିଛି ସମସ୍ତ କାର୍କେଡ ଏବଂ ସମସ୍ତ ଗାଡ଼ି ଗୁଡ଼ିଏ ବାହାରି ସାରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି ବ୍ରହ୍ମପୁର ଅଭିମୁଖେ। ପ୍ରଥମେ ଯିବେ ବିମାନ ବନ୍ଦରକୁ, ତାପରେ ସିଧାସଳଖ ବିମାନ ବନ୍ଦରରୁ ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ତାପରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିବା ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସାଙ୍ଗରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ ଏବଂ ତାଙ୍କ ସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜି ତୃତୀୟ ଦିନରେ ଓଡ଼ିଶା ଗସ୍ତର ତୃତୀୟ ଦିନରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରହିଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।